ଗୋଟେ ବାଳ ବି ବଙ୍କା କରିପାରୁନାହାନ୍ତି ଆଜ୍ଞା। ମତେ ଏସିଡ ମାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ମତେ ପ୍ଲାନିଂ କରିକି ପଇସା ଆକାଉଣ୍ଟ ଛାଡ଼ିକି ମତେ ମାରିବା ପାଇଁ ବସୁଛନ୍ତି। ମୋ ମା ପାଇଁ ମୁଁ ଆଜି ବଞ୍ଚି। ଓଡ଼ିଶାର ଯେତେ ଲୋକ ଅଛନ୍ତି, କେହି କିଛି ନ କଲେ ବି ମୋର କାପାସିଟି ଅଛି ଆଜ୍ଞା। ବାପା ମାଙ୍କୁ ଛାଡ଼ିକି ବର୍ଷ ବର୍ଷ ସଂଖ୍ୟା ମୁଁ କଟକ ସହରରେ ନିଜ ଝାଳ ବୁହା ଧନରେ ଲୋକଙ୍କୁ ସେବା କରୁଛି। କେତେ ଗଣମାଧ୍ୟମ, କେତେ ନ୍ୟୁଜ ବାଲା, କେତେ ସାମ୍ବାଦିକ ଭାଇ ମାନେ ମତେ ଶତ୍ରୁତା ଲାଗିଛନ୍ତି। ଗୋଟେ ବାଳ ବି ବଙ୍କା କରିପାରୁନାହାନ୍ତି ଆଜ୍ଞା। ମତେ ଏସିଡ ମାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ମତେ ପ୍ଲାନିଂ କରିକି ପଇସା ଆକାଉଣ୍ଟ ଛାଡ଼ିକି ମତେ ମାରିବା ପାଇଁ ବସୁଛନ୍ତି। ମୋ ମା ପାଇଁ ମୁଁ ଆଜି ବଞ୍ଚି ରହିଛି। ସତ୍ୟର ହବ ଜୟ, ଧର୍ମର ହବ ଜୟ। ସୁଧାଂଶୁ ଶେଖର ଜଣେ ଭାଇ ମୋର, ମୁଁ ତାଙ୍କୁ ହୃଦୟରେ ନମସ୍କାର କରିବି। କାହିଁକି ଏଭଳି ମଣିଷଟିଏ, ଏଭଳି ସାମ୍ବାଦିକଟିଏ ସାରା ଓଡ଼ିଶାରେ ସିଏ କୋଟିଏରୁ ଗୋଟିଏ। ମୁଁ ତାଙ୍କ ସହିତ ବୋଧେ 3-4 ମାସ ଥରେ ଥରେ ଗୋଟେ ଥର କଥା ହେଇଥିଲି। ଆଜି ନା କାଲି କଥା ହେଇଛି। ତାଙ୍କ ପାଖରେ ସମୟ ନଥାଏ, ବହୁତ ବିଜି ଲୋକ ଆଉ ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ସଚ୍ଚୋଟ ଲୋକ ସେ। ସୁଧାଂଶୁ ଶେଖର ଗୋଟେ ଏମିତି ମଣିଷଟିଏ, ଏଭଳି ମଣିଷ ମୁଁ କେବେ ଦେଖିନି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ରିକ୍ୱେଷ୍ଟ କରୁଛି, ଯଦି କହିବେ ମୁଁ ପାଦ ତଳେ ପଡ଼ିଯିବି, କିନ୍ତୁ ଏ ବେଶ୍ୟା, ଏ ଛତରୀ ବେଧବ ନିଶା ମହାରାଣାକୁ ନେଇକି ବେଶୀ ଭାଇରାଲ କରନ୍ତୁ ନାହିଁ ଆଜ୍ଞା। ଏବେ ଆଜି ମୁଁ ମକର ସଂକ୍ରାନ୍ତିରେ ମୁଁ।